କମ୍ପାନୀରେ କାମ କରୁଥିଲେ ଶ୍ରମିକ, ଆଉ ତାଙ୍କ ସହ ଏମିତି କ'ଣ ଘଟିଲା ଯେ ଅକାଳରେ ଚାଲିଗଲା ଜୀବନ। ରାସ୍ତା ଉପରେ ଶବକୁ ରଖି କ୍ଷତିପୂରଣ ଦାବି କଲେ ଅଧିବାସୀ। ମୃତ୍ୟୁ କେତେବେଳେ ଆସିଥାଏ କିଛି କହିହେବ ନାହିଁ, ଆଉ ଦୁଃଖ ଯେତେବେଳେ ଆସେ ତାର ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ଧରି ଆସେ। ଏହି କର୍ମମୟ ଜୀବନ ଭିତରେ କେତେ ଯେ ସଂଘର୍ଷ କରି ଜୀବନର ଗାଡ଼ିକୁ ଆଗକୁ ନେଇଯାଇଥାଏ ଜଣେ ମଣିଷ, ଆଉ କେତେବେଳେ ତା ପାଖକୁ ମରଣ ଆସିଥାଏ ସେ ଜାଣିପାରିନଥାଏ। ଅକାଳରେ ଚାଲିଗଲା ଜଣେ ଶ୍ରମିକଙ୍କ ଜୀବନ। ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଜଣେ ଠିକା ଶ୍ରମିକ ହାଦାଇ ମୁର୍ମୁଙ୍କ ଆକସ୍ମିକ ଭାବେ ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ ହାଦାଇ ମୁର୍ମୁଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ ନାଲକୋ ନଗର ତେନ୍ତଳା ହଟିଂରେ ରହୁଥିଲେ। ଠିକା ସଂସ୍ଥା ଅଧୀନରେ ସ୍ମେଲ୍ଟର ପ୍ଲାଣ୍ଟରେ carbon area bake oven mechanical ବିଭାଗରେ କାର୍ଯ୍ୟ କରୁଥିଲେ। ଗତକାଲି ସକାଳେ ସେ ଡ୍ୟୁଟିକୁ ଯାଇ ମଧ୍ୟାହ୍ନରେ ଘରକୁ ଖାଇବାକୁ ଆସିଥିଲେ। ଘରେ ପହଞ୍ଚୁ ପହଞ୍ଚୁ ଅସୁସ୍ଥ ଅନୁଭବ କରିଥିବାରୁ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖିଥିଲେ ଓ ଏ ସମ୍ପର୍କରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ଆଜି ସକାଳ 10ଟା ସମୟରୁ ହଟିଙ୍ଗର ଅଧିବାସୀମାନେ ଆସି କ୍ଷତିପୂରଣ ଦାବିରେ ନାଲକୋର ସ୍ମେଲ୍ଟର ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ।
ଆମ ନାଲକୋ ହଟିଂର ଗୋଟେ ସେ ପ୍ଲାଣ୍ଟରେ କାମ କରୁଥିଲେ, ସେ କାଲି ଡ୍ୟୁଟି ଟାଇମ୍ରେ ଡେଥ୍ କରିଗଲେ। କିନ୍ତୁ ସେଇଥିପାଇଁ ଆମେ ଧାରଣା କରିଛୁ ନାଲକୋରୁ କିଛି ମିଳିବା ପାଇଁ। ଯେହେତୁ ଛୁଆ ପିଲା ଅଛନ୍ତି, ସେମାନେ କେମିତି ଚଳିବେ? ତାଙ୍କ ସ୍ତ୍ରୀ ଅଛନ୍ତି, ଛୁଆ ଛୋଟ ଛୋଟ ଅଛନ୍ତି, ସେମାନେ କ'ଣ କରିବେ? ସେଇଥିପାଇଁ ଆମେ ନାଲକୋରେ ଧାରଣା କରିଛୁ। ନାଲକୋ କିଛି ଦେଲେ ଆମେ ଏଠୁ ଯା ଲାଶ ହଟେଇବୁ, ନହେଲେ ହଟେଇବୁନି।
ଦେଖନ୍ତୁ, ଏଠି ଧାରଣା ଦିଆଯାଇଛି କାଲିଠୁ। ଗୋଟେ ଆମର ଠିକା ଶ୍ରମିକ କାଲି ସେ ଡ୍ୟୁଟିରେ ଯାଇଥିଲେ। ଡ୍ୟୁଟିରେ ଯିବା ଭିତରେ କିଛି ଗୋଟେ ଇନସିଡେଣ୍ଟ ଭିତରେ ହେଇଥିଲା। ଇନସିଡେଣ୍ଟ ଆସିବା ଭିତରେ ସେ ଘରକୁ ଖାଇବାକୁ ଆସିଛି, ସେଇ ଭିତରେ ତାକୁ ହାର୍ଟ ଆଟାକ୍ ହେଇଛି। ଘରକୁ ଖାଇବା ମାନେ 1ରୁ 2ଟା ଭିତରେ, ଯେଉଁଟାକି ଡ୍ୟୁଟି ଆୱାର ଭିତରେ। ତ ସେଠି କାଲି ଇନସିଡେଣ୍ଟ ହେଲା ପରେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଗଲା, ପୋଲିସ ବାଲା ବି ଯାଇଥିଲେ। ଆଜି ଯେହେତୁ ସେ ଡ୍ୟୁଟିରେ ଥିଲା, ଆଜି ସକାଳୁ ଆସିକି ଏଠି ଧାରଣା ଦେଲାଣି, ଏଠି ସନ୍ଧ୍ୟା 5ଟା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିନାହାନ୍ତି। ଆମର ଡିମାଣ୍ଡ ହେଲା ଯାହା ନାଲକୋର ପ୍ରାପ୍ୟ ଆମକୁ ମିଳିବା କଥା, 15 ଲକ୍ଷ ଟଙ୍କା ତାର ପିଲାକୁ ଚାକିରି ଯେଉଁ ମିଳିବା କଥା, ସେଇଟା ତୁରନ୍ତ ଦେଇଦେଲା। କାହିଁକିନା ଯେହେତୁ ସେ ଥିଲା ଆମର ଡ୍ୟୁଟି ମାନେ 1ରୁ 2ଟା ଖାଇବା ଛୁଟି ଯେଉଁଟା କୁହନ୍ତି, ସେଇଟା ବି ଡ୍ୟୁଟି ଥିଲା। କିନ୍ତୁ ଇନସିଡେଣ୍ଟ ଗୋଟେ ଭିତରେ ହେଇଥିଲା ବୋଲି ସେ ମୁଁ ଯାହା ଖବର ମୁଁ ପାଇଥିଲି, ଗୋଟେ ଇନସିଡେଣ୍ଟ ହେଇଥିଲା। ତାପରେ ଆସିନି ସେ ଖାଇଲା ପରେ ସେ ତାକୁ ହାର୍ଟ ଆଟାକ୍ ହେଇଛି। ଏଣୁକରି ନାଲକୋକୁ ଆମେ ଚେତାବନୀ ବି ଦେଉଛୁ ଯେ ତୁରନ୍ତ ଏହାର ଗୋଟେ ସମାଧାନ କରାଯାଉ, ତାର ପିଲାକୁ ଗୋଟେ ଥଇଥାନ କରାଯାଉ ଆଉ ତାର ଯାହା ପ୍ରାପ୍ୟ ତୁରନ୍ତ ଦିଆଯାଉ, କଣ୍ଟ୍ରାକ୍ଟର ଯେତିକି ଦେବା କଥା ମଧ୍ୟ ଦେଉ।
ଦେଖନ୍ତୁ, ଗତକାଲି ଶ୍ରୀ ହାଦାଇ ମୁର୍ମୁ ଜେନେରାଲ ସିଫ୍ଟ ଡ୍ୟୁଟିରୁ ତାଙ୍କ ଘରକୁ ଯେତେବେଳେ ଖାଇବା ପାଇଁ ଯାଇଥିଲେ, ଫେରିବା ସମୟରେ କୌଣସି ଏକ କାରଣରୁ ଅସୁସ୍ଥତା ଫିଲ୍ କରିଥିଲେ ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯେତେବେଳେ ସ୍ଥାନାନ୍ତରିତ କରାଯାଇଥିଲା, ଡାକ୍ତରଖାନା ଯିବା ସମୟରେ ସେ ମୃତ୍ୟୁବରଣ କରିଥିଲେ। ଯାହାଫଳରେ କି ଆମର ଆଜି ସମସ୍ତ ଜନପ୍ରତିନିଧି, ସମସ୍ତ ଶ୍ରମିକ ସଂଗଠନ ଏବଂ ତାଙ୍କର ପରିବାର ବର୍ଗଙ୍କୁ ନେଇକି ନାଲକୋ ସ୍ମେଲ୍ଟର ଗେଟ୍ ସାମ୍ନାରେ ଏକ ଗଣଧାରଣା ଦିଆଯାଇଥିଲା, ଯେଉଁଥିରେ କି ଆମେ ଡିମାଣ୍ଡ କରିଥିଲୁ ନାଲକୋର ଯେଉଁ 15 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଅଛି ଯେ କି ଅନ୍ ଡ୍ୟୁଟି ମୃତ୍ୟୁବରଣ କଲେ ନାଲକୋ ପ୍ରଦାନ କରେ ଏବଂ ତତ୍ସହିତ ଜଣକୁ ନିଯୁକ୍ତି ପ୍ରଦାନ କରିବା ପାଇଁ ଆମର ଏଇ ଡିମାଣ୍ଡ ଥିଲା।
ଓ ଦୀର୍ଘ 5 ଘଣ୍ଟାର ଧାରଣା ପରେ ନାଲକୋ ତରଫରୁ 15 ଲକ୍ଷର ଅନୁକମ୍ପା ରାଶି ଓ ଠିକାଦାର ତରଫରୁ 1,10,000 ଦେବାକୁ ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଥିଲେ ଆନ୍ଦୋଳନକାରୀ।
ନାଲକୋ ତରଫରୁ ମୃତକ ପରିବାରକୁ 15 ଲକ୍ଷ ଟଙ୍କା ଏବଂ ତାଙ୍କ ପରିବାର ସଦସ୍ୟକୁ ମେଣ୍ଟେନାନ୍ସରେ ନିଯୁକ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ପେନ୍ସନ୍ ସ୍କିମ୍ ଅଛି ତାର ମଧ୍ୟ ସୁସୁବିଧା ଯୋଗାଇ ଦେବେ ବୋଲି ନାଲକୋ ମ୍ୟାନେଜମେଣ୍ଟ ଆମକୁ ଲିଖିତ ମାନେ ଦେଇଛି। କାଗଜପତ୍ର ଡକୁମେଣ୍ଟ ଦେଲା ପରେ ଗୋଟେ ମାସ ମଧ୍ୟରେ ସେ ପଇସା ମିଳୁଛି। ଆମେ ମଧ୍ୟ ବହୁତ ଲୋକଙ୍କୁ ଏଇ ପଇସା ଦେଇଛୁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.